ଆଜିଠୁ ଯୁକ୍ତ ଦୁଇ ପରୀକ୍ଷା। ପ୍ରଥମ ଦିନରେ ବିଜ୍ଞାନ ବିଭାଗର ଛାତ୍ରଛାତ୍ରୀମାନେ ଓଡ଼ିଆ ବିଷୟରେ ପରୀକ୍ଷା ଦେବେ। ଦିନ 10ଟାରୁ 1 ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। ଚଳିତ ବର୍ଷ 3,50,800 ଛାତ୍ରଛାତ୍ରୀ ପରୀକ୍ଷା ଦେବେ। କଳାରେ 2,20,437, ବିଜ୍ଞାନରେ 97,546, ବାଣିଜ୍ୟରେ 25,785 ଏବଂ ଭୋକେସନାଲରେ ପରୀକ୍ଷା ଦେବେ 7032 ଜଣ ଛାତ୍ରଛାତ୍ରୀ। 1628ଟି ଜୁନିୟର କଲେଜ ଏବଂ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ ପରୀକ୍ଷା ଦେବାକୁ ଥିବାବେଳେ 1143ଟି ପରୀକ୍ଷା କେନ୍ଦ୍ର କରାଯାଇଛି। କପି ରୋକିବାଠାରୁ ଆରମ୍ଭ କରି ଶୃଙ୍ଖଳିତ ଭାବରେ ପରୀକ୍ଷା କରାଇବା ପାଇଁ ସିସିଟିଭି ବ୍ୟବସ୍ଥା ହୋଇଛି। 202ଟି ହବ୍ରେ ରହିଛି ପ୍ରଶ୍ନପତ୍ର। କଡ଼ା ସୁରକ୍ଷା ମଧ୍ୟରେ 9:30 ସୁଦ୍ଧା ପରୀକ୍ଷା କେନ୍ଦ୍ରରେ ପ୍ରଶ୍ନପତ୍ର ପହଞ୍ଚିଯିବ। ମାର୍ଚ୍ଚ 3ରୁ ଆରମ୍ଭ ହୋଇ 28 ତାରିଖ ପର୍ଯ୍ୟନ୍ତ ଥିଓରି ପରୀକ୍ଷା ଚାଲିବ।
ବର୍ଷ ପରୀକ୍ଷାକୁ ଶୃଙ୍ଖଳିତ କରିବା ପାଇଁ ସିସିଟିଭିର କ୍ୟାମେରା, ସିସିଟିଭିର ସର୍ଭେଲାନ୍ସରେ ସମସ୍ତ ପରୀକ୍ଷା କେନ୍ଦ୍ରରେ ପରୀକ୍ଷା କଣ୍ଡକ୍ଟ କରାଯାଉଛି। ତେଣୁ ସେଇଟା ଗୋଟେ ଦୃଷ୍ଟିରୁ ଆମେ ଭାଇରାଲ ହେବାକୁ ଚେକ୍ ହେବ। ଦ୍ୱିତୀୟରେ ଆମେ ମାନେ ଏକ୍ଜାମିନେସନ୍ ସେଣ୍ଟରକୁ ମୋବାଇଲ ନେବା ପାଇଁକା ମନା କରିଛୁ। ପିଲାମାନଙ୍କ ପାଇଁ ଆମେ ଦୁଇଟି ଦୁଇସ୍ତରୀୟ ଗେଟ୍ ମାନେ ଚେକିଂ ରହିଛି।